ଗତ ସରକାର ସମୟରେ ଗୁଡ଼ିଏ କଥା ହେଉଥିଲା, ଯେଉଁ କଥା ଯାହାଫଳରେ କି ଓଡ଼ିଆ କଣ୍ଟ୍ରାକ୍ଟରମାନେ ତାର ଅସୁବିଧା ସାମ୍ନା କରୁଥିଲେ, ଯାହାଫଳରେ କି ଅନେକ ଓଡ଼ିଆ କଣ୍ଟ୍ରାକ୍ଟର ତାଙ୍କର ଲାଇସେନ୍ସ ସରେଣ୍ଡର କଲା ଭଳିଆ ସ୍ଥିତିକୁ ବି ଯାଇଥିଲେ। ତେଣୁକରି ଗୁଡ଼ିଏ ଛୋଟ ଛୋଟ କାମ ଯେଉଁଗୁଡ଼ିକ କରିପାରନ୍ତେ ଆମ ଲୋକମାନେ, ତାକୁ ନ କରେଇକି ଆମର A class, special class, super class ଲୋକ ଯେଉଁମାନେ କରିପାରନ୍ତେ ସେମାନଙ୍କୁ ନ ଦେଇକି ତାକୁ ଗୋଟେ ଯେଉଁଭଳି ଭାବରେ ତାକୁ ଏକାଠି କ୍ଲବ୍ ଅଫ୍ କରିକି ଏକାଥରେ 250 କୋଟି, 300 କୋଟି, 400 କୋଟି ଟଙ୍କାର ବିଡ୍ କରିବା ଫଳରେ ଆମ ଲୋକଙ୍କର ସେ ଏଲିଜିବିଲିଟି ହେଉନଥିଲା କଣ୍ଟ୍ରାକ୍ଟ ଗୁଡ଼ା ନେବା ପାଇଁ। ଆଜି ତାରିଖରେ ସେ ବ୍ୟବସ୍ଥାକୁ ଆମେ ବନ୍ଦ କରୁଛୁ। ଚାରି ପାଞ୍ଚଟା କାମ କ୍ଲବ୍ ହେଇକି ହେବ ନାହିଁ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ କମ୍ପିଟିସନ୍ ତ ହେବ, କମ୍ପିଟିସନ୍ରେ କୌଣସି କମ୍ ହେବ ନାହିଁ, କିନ୍ତୁ ଆମ କଣ୍ଟ୍ରାକ୍ଟରଙ୍କର ଏଲିଜିବିଲିଟି ହେଉଥିବା ଦରକାର ସେ କଥାକୁ କରିବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଖିରେ ରଖିକି ବିଭାଗ ତାକୁ ଆରମ୍ଭ କରିଛି ଏବଂ ଗୋଟିଏ ରାଡିକାଲ ଚେଞ୍ଜ ବି ଆମେ ଆରମ୍ଭ କରୁଛୁ। ଯେମିତି ରୋଡ଼ ପଲିସି କଥା ଆମେ କିଛି ଦିନ ତଳେ କହୁଥିଲୁ, ସେମିତି ବିଭାଗର ଯେଉଁ ବି ଆଉ ସି କ୍ଲାସ୍ର କଣ୍ଟ୍ରାକ୍ଟରମାନଙ୍କର ତାଙ୍କର ବିଡ୍ ଲିମିଟଟାକୁ ବଢ଼େଇବା ଏବଂ ବିଶେଷ କରିକି ଯେଉଁ ସିଡ୍ୟୁଲ୍ଡ ରେଟ୍କୁ ଆମେ ଯେମିତି ଆମେ ଗ୍ରାଜୁଆଲ ଗୋଟେ ଚେଷ୍ଟା ଆରମ୍ଭ କରିଛୁ ସେ ବାବଦରେ ବିଚାର ବିମର୍ଶ ଯେ ଯେମିତି CPWDରେ ପ୍ରତିବର୍ଷ ସିଡ୍ୟୁଲ୍ ରେଟ୍ ସବୁ ତାର ରିଭିଜନ୍ ହୁଏ, ସେଇଭଳି ଭାବରେ PWD ବି ସବୁ ବର୍ଷ ତାର ସିଡ୍ୟୁଲ୍ ରେଟ୍ର ରିଭିଜନ୍ କରାଇବ। ଏବଂ ଦ୍ୱିତୀୟ କଥା ହେଉଛି OPWD କୋଡ଼୍ରେ ବି ଗୁଡ଼ିଏ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି, ଯାହାକି କାମ କରିବା ପାଇଁ ଆହୁରି ସୁରୁଖୁରୁରୁ ସ୍ଥିତି ତିଆରି କରିବ ଏବଂ ସୁଗମ ସ୍ଥିତି ତିଆରି କରିବ। ସେ ବାବଦରେ OPWD କୋଡ଼୍ର ରିଭିଜନ୍ ପାଇଁ ବି ପ୍ରକ୍ରିୟା ଆମେ କିଛିଟା ଆରମ୍ଭ କରିଛୁ। ତେଣୁକରି ଗୋଟିଏ ରାଡିକାଲ ଚେଞ୍ଜ କାମ କରିବାର ପ୍ରକ୍ରିୟାରେ ଆରମ୍ଭ କରୁଛି, ଯାହାକି କାମ କରିବା ପାଇଁ, କାମ କରାଇବା ପାଇଁ ଏବଂ କାମ କରୁଥିବା ଲୋକ ପାଇଁ, ଏମାନଙ୍କ ପାଇଁ ଏକ ଅନୁକୂଳ ବାତାବରଣ ତିଆରି କରିବ ଓଡ଼ିଶାରେ। କାହିଁକିନା ଓଡ଼ିଶାରେ ଏବେ ନିର୍ମାଣ ଦୃଷ୍ଟିକୋଣରୁ ଆମେ ଗୋଟେ ବିରାଟ ବଡ଼ ଯୋଜନା କରିକି ଆରମ୍ଭ କରିଛୁ କାମ। ସେ ଦୃଷ୍ଟିକୋଣରୁ ଆମ ପାଖରେ ଯେତିକି ଲୋକ ରହିବା କଥା, ସେ କାମକୁ ଆଗକୁ ନେବାକୁ ଯେତିକି ବିଶ୍ୱକର୍ମାଙ୍କର ଆବଶ୍ୟକତା ଅଛି, ସେତିକି ଆମ ପାଖରେ ହୁଏତ ଅଛି କି ନାହିଁ ସେ କଥା ବି ସନ୍ଦେହ। ତେଣୁକରି ତାକୁ ଆଖି ଆଗରେ ରଖିକି ଆମ ଲୋକମାନଙ୍କୁ ଆଗକୁ ନେବା ପାଇଁ ଏବଂ ମୋର ତ ମତ ଯେ ଏଭଳିଆ ଏକ ଅନୁକୂଳ ସ୍ଥିତି କରିବା ଯେମିତି ଆମ ଓଡ଼ିଶାର କଣ୍ଟ୍ରାକ୍ଟରମାନେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଯାଇକି କାମ କରିବାକୁ, ତାଙ୍କ ଉତ୍କର୍ଷତା ଦେଖାଇବାକୁ ସୁଯୋଗ ପାଇବେ, ସେଭଳିଆ ବି ସ୍ଥିତି ତିଆରି କରିବା।
କହିବାକୁ ଗଲେ ଫୋକସ୍ରେ ରହିବେ ବା ମୁଖ୍ୟ ପ୍ରସଙ୍ଗ ରହିବ, ଫୋକସ୍ ରହିବ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ମୁଖ୍ୟ।
ନାଇଁ, ଓଡ଼ିଆ କଣ୍ଟ୍ରାକ୍ଟର ନୁହେଁ, ଓଡ଼ିଶାରେ କାମ ଭଲ ହେବା ଦରକାର ଅଛି। ତା ସହିତ ଓଡ଼ିଆ ପୁଅମାନେ ଯେଉଁମାନେ ବ୍ୟବସାୟ କରିବାକୁ ଆରମ୍ଭ କରିଛନ୍ତି, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବାର ଯଦି ପ୍ରକ୍ରିୟା କିଛି ଆବଶ୍ୟକତା ଅଛି, ସେଥିରେ ନିଶ୍ଚିତ ଭାବରେ ଆମ ସରକାର ଆଗକୁ ଯିବ, ପଛକୁ ପଛେଇବନି।